ନମସ୍କାର, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଷେଇ ଶିକ୍ଷାକୁ। ଆଜି ଆମେ ଚୁଡା ଚକୁଳିର ରେସିପି ଦେଖିବା। ଏଇ ଚୁଡା ଚକୁଳିଟି ବହୁତ କମ୍ ସମୟରେ ବନିପାରିବ ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ତେବେ ଚୁଡା ଚକୁଳିର ରେସିପି ଦେଖିବା ପୂର୍ବରୁ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ର ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାହେଲେ ମୋର ନୂଆ ନୂଆ ରେସିପି ଗୁଡ଼ିକର ନୋଟିଫିକେସନ୍ ଆପଣ ପାଇପାରିବେ। ଚୁଡା ଚକୁଳି ବନେଇବା ପାଇଁକି ଏଠି ମୁଁ ଗୋଟେ କପ୍ ଚୁଡ଼ାକୁ ଭଲରେ ଧୋଇକି ପାଣିରେ ପାଣି ନିଗାଡ଼ିକି ଏମିତି ରଖିଦେଇଥିଲି 10 ମିନିଟ୍ ପାଇଁକି। ତାପରେ ଚୁଡ଼ାଟା ଆପେ ଏମିତି ଭଲରେ ଫୁଲିଯିବ ଆଉ ପୁରା ନରମ ହେଇଯିବ। ତାପରେ ମୁଁ ଏଠି ନେଇଛି ଅଧା କପ୍ର ସୁଜି, ମୋଟା କିମ୍ବା ପତଳା ସୁଜି କିଛି ବି ନେଇପାରିବେ। ଆଉ ଏଠି ଆମକୁ ଦରକାର ଅଧା କପ୍ର ଦହି, ଅଧା ଇଞ୍ଚର ଅଦାକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଏବେ ସବୁକୁ ମୁଁ ଭଲରେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ଗ୍ରାଇଣ୍ଡ କରିନେବି। ଏବେ ଏଥିରେ ଅଳ୍ପ ପାଣି ଦେଇକି ମୁଁ ଭଲରେ ଗ୍ରାଇଣ୍ଡ କରିନେବି। ବେଶୀ ଅଧିକା ପାଣି ଦେବେନି, ଯେମିତିକି ଆଣ ରହିବ ସେଇ ହିସାବରେ ପାଣି ଦେବେ। ଏଇଠି ସବୁକିଛି ଭଲରେ ଗ୍ରାଇଣ୍ଡ ହେଇଯାଇଛି। ଆକୁ ଆମେ ଏମିତି ଗୋଟେ ଜାଗାରେ କାଢ଼ି ନେବା। ଏବେ ଆଣରେ କଭର୍ ଦେଇକି ଆମେ 15 ମିନିଟ୍ ପାଇଁ ଛାଡ଼ିଦେବା, ତାହେଲେ ଆଣଟା ଟିକେ ଫୁଲିଯିବ ଆଉ ଚକୁଳି ବହୁତ ଭଲ ବନିବ। ଏବେ 15 ମିନିଟ୍ ହେଇଗଲାଣି, ଆଣଟା ଭଲରେ ଫୁଲି ଯାଇଥିବ। ଆପଣ ଚାହିଁଲେ ଏ ଆଣରେ ପ୍ଲେନ୍ ଚକୁଳି ବି ବନେଇ ପାରିବେ ଲୁଣ ଦେଇକି। ମୁଁ ଏଥିରେ ଅଳ୍ପ କିଛି ପରିବା ଆଡ଼୍ କରିବି, ଯେଉଁଟା ପାଇଁକି ଚକୁଳି ବେଶୀ ଭଲ ଟେଷ୍ଟ ଲାଗିବ। ଏବେ ଏଥିରେ ବାକି ଜିନିଷ ମିଶାଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଗୋଟେ ଛୋଟ ଚାମଚର ଗୋଟା ଜିରା ଦେଇଦେବା। ପରିବା ଭିତରେ ମୁଁ ଏଠି ନେଇଛି କ୍ୟାପ୍ସିକମ୍, ଗାଜର ଆଉ ଟମାଟର। ଗାଜରକୁ ମୁଁ ଭଲରେ ଗ୍ରେଟ୍ କରି ନେଇଛି ଆଉ କ୍ୟାପ୍ସିକମ୍ ଆଉ ଟମାଟରକୁ ଭଲରେ ଚୁନ ଚୁନ କରି କାଟି ନେଇଛି। ଆପଣ ଚାହିଁଲେ ବିନ୍ସ ବି ପକାଇ ପାରିବେ, ପନିର ବି ଗ୍ରେଟ୍ କରିକି ପକାଇ ପାରିବେ। ଏଥିରେ ମୁଁ ଅଳ୍ପ କିଛି ପରିବା ଆଣରେ ଆଡ଼୍ କରିବି ଆଉ ଅଳ୍ପ କିଛି ପରିବାକୁ ମୁଁ ରଖିବି ଉପରେ ସଜାଇବା ପାଇଁକି। ଏବେ ଏଥିରେ ଅଳ୍ପ କିଛି କଟା ଧନିଆ ପତ୍ର ଆଉ ଏଠି ମୁଁ ଗୋଟେ କଟା କଞ୍ଚା ଲଙ୍କା ନେଇଛି, ତାକୁ ଦେଇଦେବା। ଯଦି ଛୋଟ ପିଲାଙ୍କ ପାଇଁ ବନାଉଛନ୍ତି ତାହେଲେ କଞ୍ଚା ଲଙ୍କା ଆଡ଼୍ ନ କଲେ ବି ଚଳିବ। ଆପଣ ଚାହିଁଲେ ଅଦା ବି ସ୍କିପ୍ କରିପାରିବେ ଯଦି ଛୋଟ ପିଲାଙ୍କ ପାଇଁ ବନାଉଛନ୍ତି। ଏବେ ସବୁକୁ ଭଲରେ ଗୋଳେଇ ଦେବା। ଲାଷ୍ଟକୁ ଏଥିରେ କଟା ପିଆଜ ଦେଇଦେବା। ପିଆଜକୁ ବି ମୁଁ ଚୁନ ଚୁନ କରି କାଟିକି ନେଇଛି। ଯଦି ଚାହିଁଲେ ଆପଣ ପିଆଜ ବିନା ବି ବନେଇ ପାରିବେ ଚକୁଳିକୁ। ଏବେ ସବୁକୁ ଭଲରେ ଗୋଳେଇ ଦେବା। ଏଇଠି ଆଣଟା ରେଡ଼ି ହେଇଯାଇଛି। ଏବେ ଗୋଟେ ତାୱା ଗରମ କରିନେବା। ତାୱା ଏବେ ଭଲରେ ଗରମ ହେଇଗଲାଣି। ସେଥିରେ ଅଳ୍ପ ଟିକେ ତେଲ ଦେଇଦେବା। ଆପଣ ରିଫାଇନ୍ ତେଲ କିମ୍ବା ସୋରିଷ ତେଲ ଯେକୌଣସି ତେଲରେ ବନେଇ ପାରିବେ। ଏଇଠି ମୁଁ ରିଫାଇନ୍ ତେଲ ନେଇଛି, ବେଶୀ ତେଲ ଲଗେଇବାନି, ନହେଲେ ଚକୁଳିଟା ଭଲରେ ଖେଳେଇ ହେବନି। ଏଇଠି ମୁଁ ଛୋଟ ସାଇଜ୍ର ଚକୁଳି ବନାଉଛି। ଛୋଟ ସାଇଜ୍ର ଚକୁଳି ବନେଇଲେ ଓଲଟେଇବାକୁ ସୁବିଧା ରହିବ। ବଡ଼ ସାଇଜ୍ର ଚକୁଳି ବନେଇଲେ ଓଲଟେଇବାକୁ ଟିକେ ଅସୁବିଧା ହେଇପାରେ, ଟିକେ ଭାଙ୍ଗି ଯାଇପାରେ, କାରଣ ଚୁଡା ଚକୁଳିଟା ବହୁତ ନରମ ରହିଥାଏ। ଏବେ ତା ଉପରେ ଅଳ୍ପ ଟିକେ ପରିବା ଏମିତି ସଜେଇଦେବା। ଏବେ ଚକୁଳି ଉପରେ ଏମିତି ଅଳ୍ପ ତେଲ ଦେଇଦେବା ଆଉ ତାପରେ ଆମେ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କିଛି ସମୟ କୁକ୍ ହେବା ପାଇଁ ରଖିଦେବା। ଏବେ ଚକୁଳିଟା ଗୋଟେ ପଟୁ ରେଡ଼ି ହେଇଗଲାଣି। ତାକୁ ଖଡ଼ିକା ସାହାଯ୍ୟରେ ହାଲକା ହାତରେ ଓଲଟେଇ ଦେବା। ଏମିତି ଦୁଇ ପଟୁ ଲାଇଟ୍ ବ୍ରାଉନ୍ କଲର୍ ହେଲା ଯାଏଁ ଭଲରେ କୁକ୍ କରିନେବା। ଏବେ ଚକୁଳିଟା ଦୁଇ ପଟୁ ଭଲରେ କୁକ୍ ହେଇଗଲାଣି। ଏଇଠି ଦେଖିପାରୁଥିବେ ଦୁଇ ପଟୁ ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଚକୁଳିକୁ ମୁଁ କାଢ଼ି ନେବି ଆଉ ଏଇ ପ୍ରୋସେସ୍ରେ ମୁଁ ବାକି ଚକୁଳି ଗୁଡ଼ିକ ବନେଇ ରେଡ଼ି କରିନେବି। ଏଠି ଦେଖିପାରୁଥିବେ ଆପଣ କେତେ କମ୍ ସମୟରେ ଚକୁଳି ବନିପାରୁଛି ଆଉ ଏଇଟା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଟିଫିନରେ ବି ଛୋଟ ପିଲାଙ୍କୁ ଆପଣ ଫଟାଫଟ ବନେଇ ଦେଇପାରିବେ। ତେବେ ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ମୋର ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି ଆଉ କମେଣ୍ଟ କରି ଜଣାଇବେ ଆପଣଙ୍କୁ ଏ ରେସିପିଟି କେମିତି ଲାଗିଲା। ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାହେଲେ ଏମିତି ନୂଆ ନୂଆ ରେସିପି ଗୁଡ଼ିକ ଆପଣ ଜଲ୍ଦି ଦେଖିପାରିବେ।